ସଂସଦୀୟ କ୍ଷେତ୍ରର ସୀମା ପୁନଃନିର୍ଦ୍ଧାରଣ ନେଇ ଦେଶବ୍ୟାପୀ ଏବେ ଚର୍ଚ୍ଚା ଜୋର। ଲୋକସଭା ଆସନ ଆଧାରରେ ବିଧାନସଭାର ଆସନ ସଂଖ୍ୟା ବି ବଢ଼ିବ ବୋଲି ଆଲୋଚନା ହେଉଛି। ଲୋକସଂଖ୍ୟା ଏବଂ ଭୌଗୋଳିକ ସ୍ଥିତିକୁ ନେଇ କରାଯିବ ସୀମା ନିର୍ଦ୍ଧାରଣ। ସୀମା ପୁନଃ ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ବି ଆରମ୍ଭ କରିଥିବା କୁହାଯାଉଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜାତୀୟ ରାଜନୀତିରେ ଯେତିକି ଚର୍ଚ୍ଚା, ରାଜ୍ୟ ରାଜନୀତିରେ ମଧ୍ୟ ଏହାକୁ ନେଇ ସେତିକି ଆଲୋଚନା। ଏକ ଜାତୀୟ ସଂସ୍ଥାର ରିପୋର୍ଟ ଅନୁସାରେ ସଂସଦୀୟ କ୍ଷେତ୍ରର ସୀମା ପୁନଃନିର୍ଦ୍ଧାରଣ ପରେ ଦେଶରେ ସଂସଦୀୟ କ୍ଷେତ୍ର 848 ଛୁଇଁବ। ଓଡ଼ିଶାରେ ମଧ୍ୟ ବଢ଼ିବ ସଂସଦୀୟ କ୍ଷେତ୍ର ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ଲୋକସଭା ଆସନ 21 ଥିବାବେଳେ ଏହି ସଂଖ୍ୟା 28 ଛୁଇଁବ ବୋଲି ଆକଳନ କରାଯାଉଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, କେନ୍ଦ୍ର ସରକାର ଏ ନିଷ୍ପତ୍ତି ଉପରେ ବିଚାର ବିମର୍ଶ କରୁଛନ୍ତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର।
ଡିଲିମିଟେସନ୍ କଥା ଗତକାଲି ଆମେ ପାଇଲୁ ଯେ 21 ସିଟ୍ 28 ହେବ। ଯେତେବେଳେ ୟାର ପ୍ରପର ଗାଇଡାନ୍ସ ଆସିବ, ସେତେବେଳେ ଆପଣମାନଙ୍କୁ ଆ ବିଷୟରେ ଡିଟେଲ୍ ସବିଶେଷ ତଥ୍ୟ ସହ ଜଣାଇ ଦିଆଯିବ।
ହୁଏତ 2025ରେ ଦେଶରେ ଜନଗଣନା ହୋଇପାରେ। ଜନଗଣନା ପରେ ଅର୍ଥାତ୍ 2026କୁ ଏହି ସୀମା ପୁନଃନିର୍ଦ୍ଧାରଣ ପ୍ରକ୍ରିୟା ଆଗକୁ ବଢ଼ିବ ବୋଲି କୁହାଯାଉଛି। ସେପଟେ ବିଶେଷଜ୍ଞ କହିଛନ୍ତି, ଲୋକସଂଖ୍ୟା ଏବଂ ଭୌଗୋଳିକ ସ୍ଥିତିକୁ ନେଇ ସୀମା ନିର୍ଦ୍ଧାରଣ କରାଯିବ। ସେପଟେ ଯଦି ଓଡ଼ିଶା କଥା କହିବା, ତେବେ ରାଜ୍ୟରେ ଜନସଂଖ୍ୟା ବୃଦ୍ଧି ପାଉଥିବାରୁ ଲୋକସଭା ଆସନ ହୁଏତ 21ରୁ 28 ହୋଇପାରେ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ରାଜ୍ୟରେ ଉଭୟ ଲୋକସଭା ଏବଂ ବିଧାନସଭା ସିଟ୍ ସଂଖ୍ୟା ବଢ଼ିବା ଦରକାର। ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ନିଷ୍ପତ୍ତି ଉପରେ ଆଲୋଚନା ହେବା ଦରକାର।
ଯେଉଁ ଡିଲିମିଟେସନ୍ 2009 ମସିହାରେ ଯେଉଁ ଡିଲିମିଟେସନ୍ ହେଲା, ଭୋଟର ସଂଖ୍ୟା ବଢ଼ିଯାଉଛି, ଲୋକମାନଙ୍କ ପାଖରେ ଯାଇକି, ଲୋକଙ୍କ ଡୋର୍ ଷ୍ଟେପ୍ରେ ଯାଇକି ସେମାନଙ୍କ ପାଖରେ ଜଷ୍ଟିସ୍ ପହଞ୍ଚି ପାରୁନାହିଁ। ତେବେ ଡିଲିମିଟେସନ୍ର ଆବଶ୍ୟକତା ନିଶ୍ଚିତ ଭାବରେ ମୁଁ କହିବି, ଯେଉଁ ଯେଉଁ ଅଞ୍ଚଳ ସବୁ ବଡ଼ ବଡ଼ ଅଞ୍ଚଳ ହେଇଯାଇଛି, ଯେଉଁଠିକି ଯାଇ ହେଉନି, ଓଡ଼ିଶାରେ ବିଧାନସଭା ସିଟ୍ ବଢ଼ିବାର ଆବଶ୍ୟକତା ଅଛି ଏବଂ ଦେଶରେ ମଧ୍ୟ ଲୋକସଭା ସିଟ୍ ବଢ଼ିବାର ଆବଶ୍ୟକତା ଅଛି।
ଡିଲିମିଟେସନ୍ ଏଇଟା ଗୋଟେ ସାମ୍ବିଧାନିକ ପ୍ରକ୍ରିୟା। ଡିଲିମିଟେସନ୍ ହେବା ପୂର୍ବରୁ ଜନଗଣନା ହେବାର ଆବଶ୍ୟକତା ଅଛି। ଆମର 2011 ପରେ ବର୍ତ୍ତମାନ ସୁଦ୍ଧା ଜନଗଣନା ସରକାର, କେନ୍ଦ୍ର ସରକାର କରିନାହାନ୍ତି। ଜନଗଣନା ନହେଲେ ଡିଲିମିଟେସନ୍ ହେଇପାରିବ ନାହିଁ। ତେଣୁ ସରକାରଙ୍କର, କେନ୍ଦ୍ର ସରକାରଙ୍କର କ'ଣ ଆଭିମୁଖ୍ୟ ରହୁଛି ଯେ ଜନଗଣନାଟାକୁ କାହିଁକି ଲିଙ୍ଗରିଂ କରୁଛନ୍ତି, କରୁନାହାନ୍ତି? ଆମେ ବି ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରୁଛୁ। ତ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ବର୍ଷେ ହେଇକି ବସିଲାଣି।
ଦେଶରେ ଜନସଂଖ୍ୟା ବୃଦ୍ଧି ହୋଇ ଚାଲିଛି। ଏଭଳି ସମୟରେ ଆଗକୁ ଲୋକସଂଖ୍ୟା ଏବଂ ଭୌଗୋଳିକ ସ୍ଥିତିକୁ ନେଇ ସୀମା ନିର୍ଦ୍ଧାରଣ କରାଯିବା ନେଇ ଚର୍ଚ୍ଚା ହେଉଛି। ହେଲେ ଦକ୍ଷିଣରେ ଥିବା କେତେକ ରାଜ୍ୟ ଏହାକୁ ବିରୋଧ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।